ଆଚ୍ଛା, ତ ଦେଖେଇ ପାରିବୁନି।
ଜୟ ଜଗନ୍ନାଥ। ଭଲରେ ଥିବେ, ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି, ମୋ ପରିବାର ବହୁତ ଭଲ ଅଛନ୍ତି। ଆପଣମାନଙ୍କୁ ପାଇକିନା ମୁଁ ବହୁତ ଖୁସି। ମୋତେ କୋଅପରେଟ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ଆଜି ହେଉଛି ଶନିବାର, ଟାଇମ୍ ବର୍ତ୍ତମାନ ହେଲାଣି 8:33 ହେଲାଣି। ଆଉ ତା ଭିତରେ ମୁଁ ପରିବାପତ୍ର କାଟିକିନା ରୋଷେଇ କିଛି ବସେଇ ସାରିଲିଣି, କାହିଁକିନା ହବି ଖାଇକି ଯିବେ। ଆଉ ସେ ପଳେଇ ଯାଉଛନ୍ତି, ଷ୍ଟକ୍ ପଳେଇ ଯାଉଛନ୍ତି, 8ଟା, 8:30, 9ଟା ଭିତରେ ପଳେଇ ଯାଉଛନ୍ତି। ଆଉ ତାପରେ ତାଙ୍କ ପାଇଁ ରୋଷେଇ, ସେ ବ୍ରେକଫାଷ୍ଟ କରି ଯାଉଛନ୍ତି, ରୁଟି ତରକାରୀ ଖାଇକି ଯାଉଛନ୍ତି, ପୁଣି ନେଇକିନା ଟିଫିନ୍ କିଛି ଯାଉଛନ୍ତି। ଆଉ ଶୀଘ୍ର ଶୀଘ୍ର କରିବା ପାଇଁ ପଡ଼ୁଛି ମୋତେ, ଆଉ ଟାଇମ୍ ବି ହେଉନି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ, ସେୟାର କରିବା ପାଇଁ। ଆଉ ଯେତେବେଳେ ବି ଟାଇମ୍ ପାଉଛି, ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଆଉ ଆଶା ରଖିବି ଆପଣମାନେ ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ, କୋଅପରେଟ୍ କରନ୍ତୁ। ଆଉ ରଜ ରଥ ସବୁ ପାଖି ପାଖି ଆସୁଛି। ବ୍ଲଗ୍ କେମିତି ଦେବି କ'ଣ ନାହିଁ ମୁଁ ଜାଣିନି, ଆପଣମାନେ ଦେଖିବେ, ମୋ ବ୍ଲଗ୍ କଣ୍ଟିନ୍ୟୁ କରିବେ। ଆଉ ଯେଉଁ ପାଖାପାଖି କିଛି ସବସ୍କ୍ରାଇବର୍ ଅଛନ୍ତି ମୋର, ଯାହାକି ଆଜି ସବସ୍କ୍ରାଇବ୍ କରିଦେଉଛନ୍ତି, ପୁଣି କାଲି କାଟି ଦେଉଛନ୍ତି, ଏମିତି କରୁଛନ୍ତି, ସେମିତି ଜମା ବି କରନ୍ତୁନି ପ୍ଲିଜ୍। ଆଉ ଜାଣିପାରୁଥିବେ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଆଉ ମାନେ କିଛି ଜଣ ଅଛନ୍ତି ମୋ ସବସ୍କ୍ରାଇବ୍ କାଟି ଦେଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ କାଟନ୍ତୁନି, ଆପଣମାନଙ୍କ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ, ବହୁତ ବହୁତ ଭଲ ଲାଗିବ। କାହିଁକି ମୋତେ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ମୋତେ ସାନ ଭଉଣୀ ଭାବି ମୋତେ କୋଅପରେଟ୍ କରନ୍ତୁ। ସବସ୍କ୍ରାଇବ୍ ଜମା କାଟନ୍ତୁନି, ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଯେତିକି ବି ହେଇଥିଲା ସେଥିରୁ ମାନେ 4, 5, 7ଟା କାଟିଦେଲେଣି। ମୋତେ ବହୁତ କଷ୍ଟ ହେଉଛି, ମନ ଦୁଃଖ ହେଉଛି, ଆଉ ଭଲ ବି ଲାଗିଲାନି ଶୁଣିକି, ମାନେ ଦେଖିକିନା ମୋତେ ଜମା ଭଲ ଲାଗିଲାନି। ମୁଁ ବହୁତ ଆପଣମାନଙ୍କ ପାଖରେ ମୋ ବହୁତ ଆଶା କି ଯେ ମୁଁ ଆଗକୁ ଆଗକୁ ଯିବା ପାଇଁ। ମୋ ସବସ୍କ୍ରାଇବ୍ ଜମା କାଟନ୍ତୁ। ମୋତେ ରାତି ରାତି ନିଦ ହୋଇନାହିଁ, ମାନେ ବହୁତ ପରିଶ୍ରମ କରିଛି ଯେ କି ଭ୍ଲଗ୍ ବନେଇବା ପାଇଁ, ଯେଉଁ ଭ୍ଲଗ୍ ବନେଇ ସାରିକି ଏଡ଼ିଟ୍ କରିକି ପୋଷ୍ଟ କରିବା, ଏ କରିବା, ସେ ଏସବୁ ଆପଣ ମାନେ କରିକିନା ଆପଣମାନଙ୍କ ପାଇଁ ହିଁ କରୁଛି। ଆପଣମାନେ ଯଦି ଏମିତି କାଟିଦେବେ, ମୋତେ ଜମା ଭଲ ଲାଗିବନି। ପ୍ଲିଜ୍ ସବସ୍କ୍ରାଇବ୍ କାଟନ୍ତୁନି। ଆଉ ଆଗକୁ ଯିବା ପାଇଁ ମୋର ବହୁତ ଇଚ୍ଛା, ଆପଣମାନଙ୍କ ଭଲ ପାଇବା ନଦେଲେ ମୁଁ କେମିତି ଯିବି? ଆଉ ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ସାନ ଭଉଣୀ ଭାବିକିନା, ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ଆଉ ଆଜିର କ'ଣ ଭ୍ଲଗ୍ ଅଛି? ଏ ତ ଶନିବାର, ଆଉ ସେମିତି କିଛି ନାହିଁ। ଆଉ ଚାଲନ୍ତୁ ଦେଖିବେ ମୋର ଆଜିର କ'ଣ ଭ୍ଲଗ୍ ଅଛି। ଆପଣମାନେ ଜମା ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବେ ମୋର ଆଜିର ଭ୍ଲଗ୍ କ'ଣ ଅଛି।
ଏଟା ଫ୍ରେଣ୍ଡସ୍, ଆଉ ଆସିକିନା ମୁଁ ପରିବା ତକ ସବୁ କାଟିନେଲି। ଜହ୍ନି ବାଦାମ ଦେଇକିନା କରିବି, ସେଥିଲାଗି କେମିତି କରୁଛି ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ। ପ୍ରଥମେ ତେଲ ଗରମ କରିଦେଲି, ତାପରେ ଜିରା ପକାଇଦେଲି। ଯଦି କଳା ଜିରା ଥାଏ ତ ପକାଇ ପାରିବେ, କଳା ଜିରା ନଥିଲା, ଗୋଟା ଜିରା ଥିଲା, ଗୋଟା ଜିରା ପକାଇଦେଲି। ଶୁଖିଲା ଲଙ୍କା ତାକୁ ପକାଇ ଦେଇକିନା ଯେଉଁ ପରିବା କାଟିକି ରଖିଥିଲି, ସ୍କୋୟାର ସାଇଜ୍ର ଆଳୁ ଆଉ ଜହ୍ନି ଆଉ ଗୋଟେ ଟମାଟୋ, ତାକୁ ଦେଇକିନା ତାକୁ ଭଲ ଭାବରେ ସନ୍ତୁଳି ଦେବା। ଟମାଟୋ ଗୋଟା ଦେଇଦେଲେ ତାର ସ୍ମେଲ୍ ବି କଟିଯିବ ଆଉ ମାନେ କଷିବା ପାଇଁ ଭଲ ହେବ। ଆଉ ସେଥିଲାଗି ମୁଁ ଜହ୍ନି ଆଳୁ ସାଙ୍ଗରେ କିନା ତାକୁ ପକାଇଦେଲି। ଆଉ ଜହ୍ନିର ସ୍ମେଲ୍ଟା ବି ଟିକେ ଅଲଗା ଆସେ, ସେଥିଲାଗି ଆଳୁ ତାକୁ ଟିକେ ଟିକେ ସନ୍ତୁଳି ଦେଲେ, ଟିକେ ତେଲ ଦେଇକି ଅଧିକ, ଆଉ ସେଥିଲାଗି ଟିକେ ଭଲ ଲାଗିବ, ଟେଷ୍ଟ ବି ଆସିବ। ତାପରେ ଆମେ ଲୁଣ ଆଉ ହଳଦୀ ତାକୁ ଦେଇକିନା ଭଲସେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାକୁ ଆମେ ଟିକେ ମାନେ ସିଝିବା ପାଇଁ ନା ଛାଡ଼ିଦେବା। ସିଝିବା ଭିତରେ କି ଆମେ ଏଠି ମସଲାଟାକୁ ପ୍ରସ୍ତୁତ କରିନେବି। କ'ଣ କ'ଣ ମସଲା ଦେଉଛି ଜମା ସ୍କିପ୍ କରନ୍ତୁନି, ଦେଖିବେ। ଆଉ ମସଲା ତକ କ'ଣ କ'ଣ ବନାଉଛି ଆପଣମାନେ ଦେଖିଲେ ଜାଣିବେ। ମୁଁ ଏଠି ସନ୍ତୁଳି ଦେଇକିନା ତାକୁ ମାନେ ଘୋଡ଼େଇକିନା ରଖିଦେବି। ଆଉ ଯେହେତୁ ସିଝି ଆସିବ, ଆକୁ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁକିନା। ଘୋଡ଼େଇକିନା ରଖିଦେଲି। ତା ଭିତରେ ଏଠି ବାଦାମ ପରିମାଣ ମୁତାବକ ବାଦାମ ନେବେ, ଯେତିକି ପରିମାଣ ପରିବା କଟା ହେଇଥିବ। ତାପରେ ଏଠି କଞ୍ଚା ଲଙ୍କା 2ଟା ମୁଁ ନେଇଛି, ରସୁଣ ଆଉ ପିଆଜ, ଗୋଟେ ପିଆଜ ନେଇଛି। ଯଦି ଆପଣଙ୍କ ରାଗ ପସନ୍ଦ ତାହେଲେ ଅଧିକା ଲଙ୍କା ଦେବେ, ଆଉ ନହେଲେ ନାହିଁ। ଏଠି ବି ମୁଁ ମାନେ ଘୋଡ଼ଣୀ ଖୋଲି ସାରିଲା ପରେ ଦେଖିଲି ସିଝି ବି ଆସିଲାଣି ପୁରା। ଏମିତି ଦେଖନ୍ତୁ କେତେ ସୁନ୍ଦର ସିଝି ଆସିଲାଣି, ଟମାଟୋ ବି ସିଝି ଆସିଲାଣି। ଟମାଟୋର ଯେଉଁ ସ୍ମେଲ୍ଟା ଥାଏ ନା, ସେଇଟା କଟିଯାଏ ଆଉ ବେଶୀ ଭଲ ମାନେ ସ୍ମେଲ୍ଟା ହେଉଛି ଆସେ। ଆଉ ଟିକେ ହେବା ପାଇଁ ତା ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ବେଟର୍ ତିଆରି କରିନେଇଛି। ଏଠି ଦେଖନ୍ତୁ, ଆକୁ ଭଲସେ ପାଣି ଦେଇକିନା ତାକୁ ଆମେ ଛାଙ୍କିଦେବା, ନହେଲେ ଯେଉଁ ତଳେ ଯେଉଁ ରହିଯାଇଥିବ ଯେଉଁ ବାଦାମ ଗୋଟା ଗୋଟା, ଆଉ ସେଇଟା ତରକାରୀ ପକାଇଲେ ଭଲ ଲାଗେନି। ଆମେ ତାକୁ ପାଣି ଏମିତି ବହୁତ ସାରା ପାଣି ଦେଇଦେଲେ ସେ ତଳକୁ ବସିଯିବ ସେଗୁଡ଼ାକ, ଆଉ ଉପରେ ସବୁ ପାଣି ତକ ସବୁ ଉପରକୁ ମାନେ ରହିଯିବ। ସେ ଉପର ପାଣି ତକ ଆମେ ତାକୁ ତରକାରୀରେ ଦେଇଦେବା। ଦେଖନ୍ତୁ, ଏଠି ବି ମୋର ହେଇ ଆସିଲାଣି ପୁରା।
ତରକାରୀ ତକ ସବୁ ହେଇ ଆସିଲାଣି, ମାନେ ଏମିତି ସିଝିଗଲାଣି ପୁରା। ଆଉ ଯେହେତୁ ଜହ୍ନି ହେବ, ତାପରେ ଏଠି ଆମେ ପାଣି ତାକୁ ଯେଉଁ ଦେଇଥିଲି, ଧୀରେ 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 ଛାଙ୍କିକିନା ପାଣିଟାକୁ ଆମେ ଗଡ଼େଇଦେବା। ଆଉ ଯେଉଁ ତଳେ ବସିଯାଇଥିବ ଯେଉଁଗୁଡ଼ାକ, ସେଗୁଡ଼ାକ ଆମେ ଫିଙ୍ଗିଦେବା, ନହେଲେ ନାହିଁ ପୁଣି ଆଉ ଥରେ ଯଦି ବାଟି ପାରିବେ ତାକୁ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ବାଟିଲିନି, ମୁଁ ତାକୁ ସେ ଏକାଥରକେ ସେ ପାଣି ତାକୁ ଦେଇଦେଲି। ଆଉ ପୁରା ଭଲସେ ପାଣି ତାକୁ ଦେଇକି ଗୋଳେଇକିନା ତାକୁ ରଖିଦେଲି। ଦେଖନ୍ତୁ, ଏଇଟା ତ ଭଲସେ ଗୋଳେଇ ନେବା। ପାଣି ପାଣି ହେଇଗଲା, ତଥାପି ତାକୁ ସେ ଭଲସେ ଗୋଳେଇ ନେଇକିନା ତାକୁ ଆମେ ଢାଙ୍କିଦେଲେ ସେ ପୁରା ସିଝିବ। ସିଝିବା ପାଇଁ ଛାଡ଼ିଦେଲେ ଆଉ ଟିକେ ସମୟ ଫୁଟି ଆସିବ। ଫୁଟି ଆସିଲା ପରେ ଆମର ତରକାରୀଟା ହେଇଯିବ। ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ାଣି ଖୋଲି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ପାଣି ବି ମାନେ ମରିଯାଇଛି, ଜୁକଜୁକିଆ ହେଇଯାଇଛି। ଏବେ ତାକୁ ଟମାଟୋକୁ ଆମେ ଭଲସେ ତାରି ଦେହରେ କି ଆମେ ତାକୁ ଟମାଟୋକୁ ମାନେ ସେଇଟାରେ ଖୁସଣ ଲାଗି ତାକୁ ମାନେ ଗୋଳେଇ ଦେବା। ଆଉ ଏମିତି କଞ୍ଚା ବଘରା ତରକାରୀ ନା ବହୁତ ସୁନ୍ଦର ଲାଗେ। ଆପଣମାନେ ନିଜେ ଘରେ କରିକିନା ଖାଇବେ ବାଦାମ ଦିଆ, ଆଉ ବହୁତ ସୁନ୍ଦର ଲାଗେ। ଯଦି ପୋସ୍ତକ ଥାଏ ନା, ପୋସ୍ତକ ବି ଦେଇପାରିବେ, ନହେଲେ ନାହିଁ ବାଦାମ। ଆଉ ବାଦାମ ଦେଇକିନା କଲେ ମୋତେ ଟିକେ ମିଠା ମିଠା ଲାଗେ, ଟିକେ ବହୁତ ଭଲ ଲାଗେ। ପୋସ୍ତକ ଦାନା ତ ଦେଲେ ତ ଆହୁରି ବଢ଼ିଆ ଲାଗେ। ଯେହେତୁ ପୋସ୍ତକ ଦାନା ନଥିଲା, ବାଦାମ ଥିଲା, ବାଦାମରେ ହିଁ ଜହ୍ନି ବାଦାମ ଦେଇକିନା କଲି। ମୋତେ ତ ସୁନ୍ଦର ଲାଗିଲା। ଆଉ ଆପଣମାନେ ତ ନିଶ୍ଚିତ ଏମିତି ଘରେ କରିକିନା ଖାଇବେ, ଆଉ ଆପଣମାନଙ୍କୁ ବହୁତ ମଜା ଆସିବ। ଚାଲନ୍ତୁ, ଆମେ ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ଅଫ୍ କରିଦେବା। ତାପରେ ଆଉ ଉପରେ ଟିକେ ସୋରିଷ, କଞ୍ଚା ସୋରିଷ ତେଲ ଟିକେ ଦେଇଦେବା। କଞ୍ଚା ସୋରିଷ ତେଲ ଦେଇଦେଲେ ଆଉ ଯେଉଁ ବାଦାମର ଯେଉଁ ସ୍ମେଲଟା ସେଟା ଆଉ ରୁହେନି, କଞ୍ଚା ସ୍ମେଲଟା। ସେଟା ଯେତେ ଫୁଟିଲେ ବି ତାର ଟିକେ କଞ୍ଚା ସ୍ମେଲ୍ ଆସେ। ଟିକେ ଅଧିକା କରିକିନା ଦେଇଦେବେ ସୋରିଷ ତେଲ। ସୋରିଷ ତେଲଟା ତା ସ୍ମେଲ୍ କଟେଇବ। ଦେଖନ୍ତୁ, ଏଠି ପୁରା ଜୁକଜୁକିଆ ହେଇଗଲାଣି, କେତେ ସୁନ୍ଦର ହେଇଯାଇଛି। ଏବେ ଆମେ ରୁଟି କରିଥିଲା ଝିଅ, ଝିଅ ରୁଟି କରିଥିଲା, ସେ ଝିଅକୁ ରୁଟି ଦେବି, ତରକାରୀ ଟିକେ ଦେବି। ଆଉ କଦଳୀ ଆଳୁ ତରକାରୀ କରିଥିଲି। ଏଇଟା ହେଉଛି ଟିଫିନ୍ ପାଇଁନା କରିଥିଲି। ଆଉ କେମିତି ହେଇଛି? ତାପରେ ଝିଅକୁ ନା ଟିକେ ବୁଲଉଥିଲେ, ଆଉ ସେ ମାନେ ସବୁବେଳେ ରହି ରହିକିନା ସବୁବେଳେ ଘରେ ଖେଳି ଖେଳିକିନା ବିରକ୍ତି ହେଇଗଲାଣି। ଆଉ ଯେହେତୁ ବୁଲେଟ୍ରେ ଯାଉଥିଲେ, ସେ କହିଲେ ଝିଅକୁ ଟିକେ ନେଇକି ବସେଇବି ବୋଲିକିନା ଝିଅକୁ ଟିକେ ବସେଇକିନା ବୁଲଉଥିଲେ। ଝିଅ ବି ବସି ଯାଉଥିଲା, ତାକୁ ଜମା ଡର ଲାଗୁଥିଲାନି, ସେ ଆହୁରି ଖୁସି ହେଉଥିଲା। ଆପଣମାନେ ଦେଖିପାରୁଥିବେ କେତେ ଖୁସି ହେଉଥିଲା। ତାକୁ ବାନ୍ଧି ଦେଇଥିଲୁ, ଗୋଟେ ଏପ୍ରନରେ ବାନ୍ଧି ଦେଇଥିଲୁ ଷ୍ଟଲ୍ରେ। ଆଉ ଦେଖନ୍ତୁ, ସେ ଏବେ ଗାଡ଼ିରେ ଯାଉଛି, ଆସୁଛି, ବସିଛି ପୁରା ଧୀରେ ସ୍ଥିରେ ହେଇକିନା, ଜମା ହଲଚଲ ହେଉନି।
ଗଲ ଗଲ ଗଲ, ବାଇ ବାଇ।
ତାର ସାଇକେଲ ରଖି
ନାନୀ ତାଙ୍କ